Friends, welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଆମେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣ ଦେଖନ୍ତୁ, ପ୍ରଥମେ କଡ଼େଇକି ବସେଇଛି ଆଉ କଡ଼େଇରେ ହାଲକା ଟିକେ ତେଲ ଦେଇଛି। ତାପରେ ଭେଣ୍ଡିକି ମୁଁ କାଟି ଦେଇଛି ଆଉ ଭେଣ୍ଡିକି ହିଁ ପକାଇଦେଲି। ଭେଣ୍ଡି ପକାଇଲେ ଭେଣ୍ଡିରେ ଟିକେ ଆଗେ ତାକୁ ଆମେ ଭାଜିଦେବା, ତାପରେ ଯାଇକି ସେଥିରେ ଆମେ ଟିକେ ଲୁଣ ପକାଇବା। ତ ଆଗେ ଆମେ ଏକୁ ଭାଜିବା। ଦେଖନ୍ତୁ, ଏବେ ଭେଣ୍ଡିରେ ଥିବା ଲାଳ ଅଂଶ ମରିଯାଇଛି ଆଉ ଭେଣ୍ଡି ପୁରା ଗୋଟା ଗୋଟା ହେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ହାଲକା ଟିକିଏ ଲୁଣ ପକାଇବା, କାରଣ ପ୍ରଥମେ ଯଦି ଆମେ ଲୁଣ ପକାଇଦେବା ତ ଭେଣ୍ଡିଟା ଭାଙ୍ଗିଯିବ ଆଉ ଲାଗିଯିବ ବି କଡ଼େଇରେ। ସେ ଯୋଗୁଁ ଆମେ ପରେ ତାପରେ ହାଲକା ଟିକେ ଲୁଣ ପକାଇଛନ୍ତି। ଆମେ ଏକୁ ପୁରା ଫ୍ରାଏ କରିବାନି, ଆମେ ହାଲକା ହାଲକା ଫ୍ରାଏ କରିବା, ଯାହାକି ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଏବେ ହାଲକା ହାଲକା ଫ୍ରାଏ ହେଇଯାଇଛି। ଆମେ ଏକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏବେ କଡ଼େଇରେ ମୁଁ ଟିକେ ଅଳ୍ପ ଟିକେ ସୋରିଷ ତେଲ ନେଇଛି ଆଉ ସେଥିରେ ଆମେ ସୋରିଷ ବଟା ଦେବା। ସୋରିଷ ବଟାରେ ସୋରିଷ, ଜିରା, କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା ଆଉ ରସୁଣ ବଟା ଦେଇଛି, ତାକୁ ଆମେ ବାଟିଛନ୍ତି। ଆମେ ଅଳ୍ପ ସୋରିଷ ବଟା ଦେବା। ଆମେ ଏଇ ସୋରିଷ ବଟାରେ ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଲୁଣ, ଲଙ୍କା ଯେଉଁଟା ନେଇଛି ସିମଲା ମିର୍ଚା ନେଇଛି, ଯେଉଁଥିରେ କି କଲର୍ ଆସିବା ପାଇଁ, କାରଣ ବାଟିଲା ବେଳେ ମୁଁ ଲଙ୍କା ବାଟିଛି, ତ ଆଉ ମୁଁ ଲଙ୍କା ପକାଉନି। ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଏକୁ ପକାଇକି ହାଲକା ଟିକେ କଷିଦେବା, କାରଣ ସୋରିଷ ବଟାକୁ ଯଦି ଆମେ ଅଧିକ କଷିବା ତ ସେଥିରେ ଟିକେ ପଳେଇ ଆସିବ, ପିତା ଲାଗିବ। ତ ଆମେ ଏକୁ ଅଳ୍ପ କଷିବା। ଏହା ସହିତ ଆମେ ଗୋଟେ ଟମାଟୋ ବି ନେଇଛି, ତାକୁ ପକାଇଦେବା। ପକାଇକି ଏକୁ କିଛି ସମୟ ପାଇଁ ଆମେ ଢାଙ୍କିଦେବା। ମସଲା ଆମର ଏବେ ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଯେହେତୁ ଆମେ 2 ଜଣଙ୍କ ପାଇଁ ଖାଇବା ତିଆରି କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ଟମାଟୋ ଦେଇଛି ଆଉ ଗୋଟିଏ ଆମ୍ବୁଲ ହିଁ ଦେଇଛି, ପକାଇଛି। ଆଉ ଏଥର ଆମେ ସେଇ ଭେଣ୍ଡି ଯେଉଁ ଭାଜିକି ରଖିଥିବା ତାକୁ ଆମେ ମଧ୍ୟ ପକାଇଦେବା। ଆଉ କିଛି ସମୟ ଏକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ଭେଣ୍ଡି ଫୁଟି ଯାଇଛି ପୁରା ଭେଣ୍ଡି। ତ ଆମେ ଏକୁ ଖୋଲିଦେବା, ତାପରେ ଆମେ ଏକୁ ଫୁଟେଇବା। ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି ଆଉ ସେଥିରେ କିଛି ଜିରା ଆଉ ଶୁଖିଲା ଭୁଜଙ୍ଗ ପତ୍ର ନେଇଛି ଆଉ ଗୋଟେ ଲଙ୍କା ନେଇଛି ଆଉ କିଛି ରସୁଣ ପକାଇବି। ଏକୁ ଅଳ୍ପ ଟିକେ ଭାଜିଦେବା। ତାପରେ ଏଥିରେ ଆମେ ଏବେ ତରକାରୀକୁ ଢାଳିଦେବା, ଯେଉଁ ଭେଣ୍ଡି ରାନ୍ଧି। ଦେଖନ୍ତୁ, ତରକାରୀ ଏବେ ପୁରା ହେଇଯାଇଛି ଆଉ ଇଏ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ।
ଦେଖନ୍ତୁ, ଭେଣ୍ଡି ସୋରିଷ ମସଲା କେମିତି ହେଇଛି ଆଉ ନିଶ୍ଚିତ ଘରେ ବନାଇକି ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।